ଟିକେ ରୁଚିକୁ ବୁଝାନ୍ତୁ, ସେ ଅଯଥାରେ ସ୍କୁଲ ବନ୍ଦ ନ କରୁ।
ଓହୋ, ତମେ ମତେ କିଏ ଟିକେ ବସେଇ ଉଠେଇ ଦବନି ବୋଧେ?
ଭଲ ହେଲା ଅର୍ଚ୍ଚନା, ତମେ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲ ଆଉ ଆଗରୁ ଆମେ ଏଠିକି ଚାଲି ଆସିଲୁ, ନହେଲେ କେଜାଣି ଏଠି କ'ଣ ମହାଭାରତ ଆରମ୍ଭ ହୁଅନ୍ତାନି।
ତୁ ଜମାରୁ ବି ବ୍ୟସ୍ତ ହନା ବୋଉ, ଆମେ ଆସିଗଲୁ ନା, ଏବେ ସବୁ ଟେନସନ ଛୁ।
ବାହାଘର ନ ସରିବା ଯାଏଁ ଟେନସନ୍ ଜମା ଛୁଅ ହବନି।
ଆମେ ଦୁଇ ଜଣ ଋଷିଙ୍କ ଘରକୁ ଯାଉଥିଲୁ ତାଙ୍କ ଜାଇ ଅନୁକୂଳ ପାଇଁ, ତ ସେଇଥିପାଇଁ ଭାବିଲୁ କି ଭଲ କାମରେ ଯାଉଛୁ ଯେତେବେଳେ ଆପଣମାନଙ୍କୁ ଟିକେ ଦେଖା କରିକି ଯିବୁ।
ସତରେ ଦେବ, ତମେ ଦୁଇ ଜଣ ଯଦି ନଥାନ୍ତା ନା, ତାହେଲେ ଆମ ଅବସ୍ଥା କ'ଣ ଯେ ହେଇଥାନ୍ତା ମୁଁ ନିଜେ ବି ଭାବିପାରୁନି।
ବାପା, ଆମେ ଦୁଇ ଜଣ ତ ସବୁବେଳେ ଅଛୁ।
ଆଚ୍ଛା ଠିକ୍ ଅଛି, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। ହଁ।
ଶୁଣ, ତମେ ଏଠି ରୁଚି ସାଙ୍ଗରେ କଥା ହଉଥାଅ, ମୁଁ ରୋଷେଇ ଘରୁ ଆସୁଛି।
ହଉ। ଆଚ୍ଛା ମାମା, ଆସିଲ ଏଠିକି ଆସ। ଆଚ୍ଛା ମାମା, ମୋତେ ଗୋଟେ କଥା କୁହ, ତମେ ଯଦି ଉପନୟନର ବାହାଘର ଆଗରୁ ଏ ଜାଇ ଅନୁକୂଳର କିଣାକୁଣିରେ ସବୁ ତାକତ ନଷ୍ଟ କରିଦେବ, ତାହେଲେ ବାହାଘର ଦିନ କ'ଣ କରିବ? ସେଦିନ ଏତେ ତାକତ କୋଉଠୁ ଆସିବ? ସେଦିନ ଡାନ୍ସ କରିବାର ଅଛି ନା ନାହିଁ? ହଁ।
ହଁ, ଏକଦମ ଠିକ କଥା। ଏନର୍ଜି ଲସ୍ ହେଇଗଲେ ରୁଚି ନାଚିବ କେମିତି? ତାପରେ ଆମେ ସମସ୍ତେ ନାଚୁଥିବୁ ଆଉ ରୁଚି ଆମକୁ ଠିଆ ହେଇକି ଖାଲି ଦେଖିବ।
ହଁ।
ନାଇଁ ନାଇଁ, ମୁଁ ସ୍କୁଲ ଯିବି, ଏନର୍ଜି ସେଭ୍ କରି ରଖିବି।
ସାବାସ, ଇଏ ହେଲା ନା କଥା।
ମୁଁ ଯାଉଛି, ଶୀଘ୍ର ସ୍କୁଲ ପାଇଁ ରେଡି ହେଇଯିବି।
ଏଇଟା ବି ଠିକ୍। ରୁଚିର ମା ମୁଁ, କିନ୍ତୁ ସିଏ ସବୁବେଳେ ଦେବ ଆଉ ଅର୍ଚ୍ଚନାଙ୍କର କଥା ଶୁଣୁଛି। ମା, ମୁଁ ଯାଉଛି ରୁଚିକୁ ସ୍କୁଲରେ ଛାଡ଼ିକି ଆସିବି।
ବୋ, ତୁ ଯା, ରୋଷେଇ ଘର କାମ ମୁଁ ସମ୍ଭାଳି ନେବି।
ସତରେ ଗଲା ଜନ୍ମରେ ମୁଁ କୋଉ ପୁଣ୍ୟ କରିଥିଲି ଯେ ମତେ ତୋ ଭଳିଆ ଝିଅ ଆଉ ଦେବଙ୍କ ଭଳିଆ ଜୋଇଁ ମିଳିଛନ୍ତି।
ଠିକ୍, ମୋ ମନ କଥା ତମେ ଛଡ଼େଇ ନେଲ।
ବୋଉ, ଆଜି ଋଷିଙ୍କ ଘରେ ଜାଇ ଅନୁକୂଳ ନା? ଅପା, ମୁଁ ଜମା ବି ଜାଇ ଅନୁକୂଳ ମିସ୍ କରିବା ପାଇଁ ଚାହୁଁନି, ତୁ ମୋତେ ପ୍ଲିଜ୍ ହେଲ୍ପ କର ନା।
ଆରେ ତୁ ସେ ଘରର ବୋହୂ ହବାକୁ ଯାଉଛୁ ଅଛୁ, ତତେ କ'ଣ ସାହାଯ୍ୟ କରିବ? ତା ଛଡ଼ା ତୁ ତାଙ୍କ ଘରକୁ ଯାଇ ଅନୁକୂଳକୁ କେମିତି ଯିବୁ?
ୟାର ବି ଗୋଟେ ସିମ୍ପଲ ସମାଧାନ ଅଛି। ଆମେ ସେଠୁ ଯାଇ ତତେ ଭିଡ଼ିଓ କଲ୍ କରିବୁ, ଆଉ ତୁ ଏଇଠି ଥାଇ ବି ଜାଇ ଅନୁକୂଳ ଦେଖିପାରିବୁ।